କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ସରାସୋକଲା ପଞ୍ଚାୟତର ବଡ଼ ଜାମପୋଷି ଗ୍ରାମର କମ କୁମାର ମହାନ୍ତଙ୍କ ଗତକାଲି ରାତିରେ ସମସ୍ତେ ଖାଇସାରି ଶୋଇବା ସମୟରେ ହଠାତ୍ ଏକ ଦନ୍ତା ଜଙ୍ଗଲ ଭିତରୁ ବାହାରି ଆସି କମ କୁମାର ମହାନ୍ତ ବାଡ଼ି ଭିତରେ ପ୍ରବେଶ କରିବା ସହ ଦୁଇଟି ଘର ଭାଙ୍ଗି ଦେଇଥିଲା। ସେହି ଘର ଭିତରେ ଥିବା 10ଟି ଧାନ ପୁରା ଓ ଚାଉଳ ପୁରା ଟାଣି ଖାଇ ଦେଇଥିଲା, ଯାହାଫଳରେ ତାଙ୍କର ପରିବାର ଉଠି ଦେଖିଲା ବେଳକୁ ହାତୀ ଘର କାନ୍ଥ ଭାଙ୍ଗି ଦେଇଥିଲା। ତୁରନ୍ତ ପରିବାର ଲୋକେ ହୋହାଲା କରିଥିଲେ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଧାଇଁ ଆସି ହାତୀକୁ ଘୋଡ଼ାଇ ଦେବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପରଦିନ ମୁଁ ମେଡ଼ିକାଲ ଯାଇଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ। ଆଉ ସେଦିନ ମୁଁ ରାତି ସମ୍ ହସ୍ପିଟାଲରେ ରହିଲି। ତ ଘରେ ମୁଁ ନଥିଲି, ଝିଅ ଛୁଆ ସବୁ ଥିଲେ। ହାତୀ ରାତି 12ଟା 1 ଭିତରେ ଆସି ପୁରା 2-3 ଘଣ୍ଟା ରହିଯାଇଛି। ଘର ଭାଙ୍ଗି ଧାନ ଚାଉଳ ସାହା ଖାଇ ଦେଇଛି।
କେଟା ଘର ଭାଙ୍ଗିଛି?
ଦୁଇଟା ଘର ଭାଙ୍ଗି ଦେଇଛି, ଗୋଟେ ପଟେ, ଗୋଟେ ପଛପଟଟା ଭାଙ୍ଗି ଦେଇଛି। ଆଉ ଲୋକ ଆସିଲେ, ତଥାପି ସେ ଯାଉନି, ଆଉ ସେ ରହିଗଲା। ଲୋକ ବେଶୀ ଆସିଲେ, ତାପରେ ଫରେଷ୍ଟର ଆସିଥିଲେ ନା କ'ଣ, ସେ ଗୋଟେ ସେ ରାସ୍ତାରେ ସେ ଗୋଟେ ପଳେଇଲେ। ଏଠି କେହି ଆସିନି, ଖାଲି ଗାଁ ଲୋକ ଆସିକରି ତାପରେ 3ଟା ପାଖାପାଖି ଖାଇଦେଲେ। ଗୋଟେ ଭିତରେ ଆସିଥିଲା ସେ, 3ଟା ବେଳେ ଘର ଏଠି ଯାଇଛି ହାତୀ।
ଯେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ମୋର ଏହାର ସୁବିଧା କରାଯାଉ, ଘର ଗୋଟେ ଦିଆଯାଉ ଆଉ କ୍ଷତିପୂରଣ କିଛି ଦିଆଯାଉ, ଏତିକି ଆଉ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।